ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ କନ୍ଧମାଳ ଫୁଲବାଣୀ ଜଗନ୍ନାଥ ମନ୍ଦିର ବୁଲିବୁ। ଦେଖନ୍ତୁ, ଏଇଟା ସାମ୍ନା ଗେଟ୍ଟା। ଆମେ ଏଇ ପାଖରେ ଦୋକାନଟେ ଅଛି, ସେଠି ଆମେ ଧୂପ ଦୀପ ନଡ଼ିଆ କିଣିବୁ। ତାପରେ ଆମେ ମନ୍ଦିର ଯିବୁ। ଦେଖନ୍ତୁ, ଏଇଟା ମା ମଙ୍ଗଳାଙ୍କ ମନ୍ଦିର। ଆମେ ଏଠି ମୁଣ୍ଡିଆ ମାରିକି ତାପରେ ଯାଉଛୁ। ଦେଖନ୍ତୁ, ଏଇଟା ଗରୁଡ଼ ଖୁମ୍ବ ଅଛି। ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଅଛି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଫାଷ୍ଟ ଆମେ ଜଗନ୍ନାଥ ମନ୍ଦିର ବୁଲିବୁନି, କାହିଁକି ନା ଆମେ ସବୁ ମନ୍ଦିର ବୁଲିବୁ, ପୁଣି ଲାଷ୍ଟକୁ ଆମେ ବୁଲିବୁ, ଜଗନ୍ନାଥ ମନ୍ଦିର ଭିତରକୁ ଯିବୁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପଛପଟେ ଶ୍ରୀ ହନୁମାନଜୀଙ୍କ ମନ୍ଦିର ଅଛି। ଏଇଟା ହନୁମାନ ମନ୍ଦିର। ଏଇଟା ହନୁମାନ ମନ୍ଦିର ଗେଟ୍ଟା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମେ ଏଠି ମୁଣ୍ଡିଆ ମାରିକି ପୁଣି ଲକ୍ଷ୍ମୀ ମନ୍ଦିର ଗଲୁ। ଦେଖନ୍ତୁ, ହନୁମାନଜୀଙ୍କ ମନ୍ଦିର ସାମ୍ନାରେ ଲକ୍ଷ୍ମୀ ମନ୍ଦିର ଅଛି। ଏଇଟା ଷଠି ଦେବୀ। ତାପରେ ଆମ ମା ଲକ୍ଷ୍ମୀ ଦେବୀ ମନ୍ଦିର। ଦେଖନ୍ତୁ, ସରିମ କେମିତି ଡ୍ୟାନ୍ସ କରୁଛି, ମନ୍ଦିର ଭିତରେ ବି ଡ୍ୟାନ୍ସ କରିଦେଉଛି। ଆମେ ମନ୍ଦିର ଭିତରେ ଟିକେ ବସିଲୁ, ମାଙ୍କ ଟିକେ ଜପ କଲୁ, ତାପରେ ଆମେ ସେଠୁ ବାହାରିଲୁ। ମାଙ୍କୁ ମୁଣ୍ଡିଆ ମାରିକି ବାହାରିଲୁ। ମା ଲକ୍ଷ୍ମୀଙ୍କ ମନ୍ଦିର ସାମ୍ନାରେ ଶନିଦେବଙ୍କ ମନ୍ଦିର ଅଛି। ଚାଲନ୍ତୁ, ଆମେ ଶନିଦେବ ମନ୍ଦିର ଯିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ଏଇଟା ହେଉଛି ଶନିଦେବଙ୍କ ମନ୍ଦିର। ଚାଲନ୍ତୁ ଦର୍ଶନ କରିବା। ଆମେ ସନ୍ଧ୍ୟାରେ ଆସିଥିଲୁ, ଟିକେ ଅନ୍ଧାର ଦିଶୁଛି। ତାପରେ ଆମେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା, କାଳିଆ ଠାକୁରକୁ ଦର୍ଶନ କରିବା। ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିରଙ୍କ ଗେଟ୍ଟା। ଆମେ ଭିତରକୁ ଗଲୁ। ନିଶ୍ଚଳ, ସୌରିମ ଆଉ ମା ଆସିଛନ୍ତି ପଛେ ପଛେ। ଆଜି ଏକାଦଶୀ ଥିଲା, ସେଥିପାଇଁ ଦେଖନ୍ତୁ ଠାକୁର କେମିତି ତୁଳସୀରେ ସଜେଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ମନ୍ଦିର ପରି ଲାଗୁଛି, ଦେଖିଲେ ମନଟା ପୁରା ଶାନ୍ତି ଲାଗିଯାଉଛି। ଜଗନ୍ନାଥଙ୍କ ମନ୍ଦିର ତଳରେ ଶିବ ମନ୍ଦିର ଅଛି। ଆମେ ତଳକୁ ଯାଉଛୁ। ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ସାମ୍ନାଟା। ଦେଖନ୍ତୁ, ଏଇଟା ଶିବ ମନ୍ଦିର। ଏଠି ଟିକେ ଦର୍ଶନ କରିକି ଆମେ ସେଠୁ ସାଇ ମନ୍ଦିର ବାହାରିଲୁ। ଦେଖନ୍ତୁ, ଏଇଟା ସାଇ ମନ୍ଦିର ଆସିଗଲା। ଏଠି ଭଜନ କୀର୍ତ୍ତନ ବହୁତ ଭଲ କରୁଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ସୌରିମ ଆଉ ନିଶ୍ଚଳ କରି ଭକ୍ତିରେ ମଜି ଯାଇଛନ୍ତି।
ଏଠି ଅଧଘଣ୍ଟା ରହିଲୁ। ସାଇ ମନ୍ଦିର ବହୁତ ଭଲ ଲାଗିଲା। ସୌରିମ ଆଉ ନିଶ୍ଚଳ କେତେ ଭଜନ କୀର୍ତ୍ତନ କରିଛନ୍ତି। ଦେଖନ୍ତୁ କେମିତି ଡ୍ୟାନ୍ସ, ଯେଉଁଠିକି ଗଲେ ବି ଏମାନେ ଡ୍ୟାନ୍ସ କରନ୍ତି। ଫୁଲବାଣୀ ମନ୍ଦିର ବୁଲିକି ବହୁତ ଭଲ ଲାଗିଲା। ମୁଁ ଚାରିଥର ଆସିଥିଲି ଫୁଲବାଣୀ, ହେଲେ କେବେ ବି ବୁଲିନଥିଲି, ଦେଖିନଥିଲି ଏଇ ଜଗନ୍ନାଥ ମନ୍ଦିର, ସାଇ ମନ୍ଦିର। ଆଜି ବୁଲିକି ବହୁତ ଭଲ ଲାଗିଲା। ଭଜନ କୀର୍ତ୍ତନ ସରିଯାଇଛି। ଆମ ଭିଡ଼ିଓ ବି ଏତିକିରେ ସରୁଛି। ଆମେ ଗୋଟେ ଫ୍ୟାନ୍ସି ଷ୍ଟୋରକୁ ଗଲୁ, ସେଠି କିଣାବିକା କରିକି ଘରକୁ ଫେରିଲୁ। ଆପଣମାନେ ଯେଉଁମାନେ ନୂଆ ହେଇକି ଅଛନ୍ତି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।